ସମଲେଶ୍ୱରୀଙ୍କର ଆଳତି ଟାଇମ୍, ଯେଉଁ ମହାନଦୀ ଆଳତିଟା ଯେଉଁ ହେବ, ଏପଟେ ପୁରା ସେପଟେ ଆସିବେ, ସେଇପଟେ ପୁରା ଆଳତି ହେବ। ସେଥିପାଇଁ ପୁରା ଏଇଟା ପାଣି, ଏଇଟା ମହାନଦୀର ପାଣି। ଏଇଟା ତାର ମହା ଚଟାଣ ଉପରେ ମୁଁ ଯେଉଁଠି ଛିଡ଼ା ହେଇଛି ଏବେ ଯେଉଁଟା, ଏଇଟା ଗୋଟେ ସେଇଟା, ଏଇଟା ହେଉଛି ସେ ଆଗ ଗେଟ୍, ଏ ଯେଉଁ ବନ୍ଧ ଗେଟ୍ଟା। ତ ଏଇଟା ହେଉଛି ମେନ୍ ରୋଡ଼, ଦୁଇଟି ଲାଇନ୍ ରୋଡ଼ ଅଛି, ରୋଡ଼ ତ ଗେଟ୍ ହେଉଛି ଏଇଟା। ଏଇ ଯେଉଁ ଏଇଟା ବଡ଼ ଗେଟ୍, ଏ ତା ପାଖର ଘରଟା, ଏଇଟା ଆଉ ଏଇଟା ବଡ଼ ଗେଟ୍। ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଧିକାଙ୍କ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଥିଲି ମାନେ କଲ୍କିର ଟିକେଟ୍ କରିବା ପାଇଁକା, ମାନେ ନାଇଟ୍ ଶୋ ଅଛି, ନାଇଟ୍ ଶୋ ଦେଖିବା ପାଇଁକା। ତ ବହୁତ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ସିଟି ସେଣ୍ଟର ମଲ୍ ଭିତରେ, ଆଉ ତା ସହିତ ମନ୍ଦିରର ବୁଲାବୁଲି ଭିଡ଼ ସବୁ ଅଛି। ଭିଡ଼କୁ ଦେଖିନେବେ ଆଗକୁ ଟିକେ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସାରିକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର ଡେଲି ବ୍ଲଗ୍। କଲ୍କି ଚନ୍ଦୁ ଚମ୍ପିଆନ ପଡ଼ିଛି। ଆସିଗଲା ପୁରା ରାତି 9:20ରେ ଶୋ ଅଛି। ଏବେ ଚାଲନ୍ତୁ ଦେଖିବା।
ଆଉ ଗୋଟେ ଗୀତ ଗାମ, କାଁଟା ଗାମ?
ସୁନ୍ଦରାନୁପମ।
ଆଚ୍ଛା, ହଉ।
सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, जीवन के कारण नाथ मेरे स्वामी, जीवन के कारण नाथ मेरे स्वामी, तुम हो तो सबके वेदन हरता, तुम हो तो सबके वेदन हरता, हमने प्रकाश मेरे सहारे। सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, जीवन की कारण नाथ मेरे स्वामी, जीवन की कारण नाथ मेरे स्वामी, तुम हो तो सबके वेदन हरता, तुम हो तो सबके वेदन हरता, वंदे प्रकाश मेरे सहारे। सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, वंदे प्रकाश मेरे स्वामी, वंदे प्रकाश मेरे
ଆସିଗଲା ପୁରା ରାତି 9:20ରେ ଶୋ ଅଛି। ଏବେ ଚାଲନ୍ତୁ ଦେଖିବା।
ଆଉ ଗୋଟେ ଗୀତ ଗାମ, କାଁଟା ଗାମ?
ସୁନ୍ଦରାନୁପମ।
ଆଚ୍ଛା, ହଉ।
सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, जीवन के कारण नाथ मेरे स्वामी, जीवन के कारण नाथ मेरे स्वामी, तुम हो तो सबके वेदन हरता, तुम हो तो सबके वेदन हरता, हमने प्रकाश मेरे सहारे। सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, जीवन की कारण नाथ मेरे स्वामी, जीवन की कारण नाथ मेरे स्वामी, तुम हो तो सबके वेदन हरता, तुम हो तो सबके वेदन हरता, वंदे प्रकाश मेरे सहारे। सुंदर अनुपम नाथ मेरे स्वामी, सुंदर अनुपम नाथ मेरे स्वामी, वंदे प्रकाश मेरे स्वामी, वंदे प्रकाश मेरे सहारे।
क्या
खूब परफॉर्मेंस था इनका। We are very thankful that we have so much intelligence. Let's invite Sam Vijay now on the stage with a huge round of applause.
ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ସକାଳୁ ଉଠନ୍ତି ମୁହଁକୁ ଧୁଅନ୍ତି, ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁକୁ ଧୁଅନ୍ତି, ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ତମେ ଲୁଚି ଯାଆନ୍ତି। ମନକୁ ଜିତିଲେ ବାଇଶି ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ମଲ୍ ଉପରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ଗେମ୍ ଖେଳିବା ପାଇଁ ସବୁ ଜିନିଷ ଅଛି ଏଠି। ମୋତେ ବି ଗୀତ ଶୁଣି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ? ନାଇଟ୍ ଶୋର ଟିକେଟ୍ ଅଛି 9:20ରେ। ତ ମୁଁ ଟିକେଟ୍ କରିସାରିକି ବାହାରିଗଲି ତ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁକା। ତ ଚାଲନ୍ତୁ ଯିବା, ମା ସମଲେଶ୍ୱରୀଙ୍କ ଭଲ ଭାବରେ ଦର୍ଶନ କରିବା, ତାଙ୍କ ପରିବେଶ ବୁଲିବା, ଆସିବା। ତ ଏଇଟା ଆସି ପହଞ୍ଚିଗଲି ମୁଁ ସମଲେଶ୍ୱରୀ ମନ୍ଦିର ପୀଠରେ। କାମ ବି ଚାଲିଛି ଏବେ। ମାନେ ପାଗ ବି ସେମିତି ହେଇଛି, ଭିଉ ଦେଖାଯାଉଛି। ଏବେ ବି ଲୋକଙ୍କର ଭିଡ଼ ଅଛି, ଗାଡ଼ି ବାହାର ଅଛି ବି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିନେବା, ତାପରେ ଯିବା ଘରକୁ। ମେନ୍ ଗେଟ୍ ଯିବା ପାଇଁ ଆମେ କିନ୍ତୁ ସେପଟେ ଯିବା। ଇଏ ମା ସମଲେଶ୍ୱରୀ। ବାह! ଏଇଠି ମା ସମଲେଶ୍ୱରୀ। ତ ଏଇଟା ମେନ୍ ଗେଟ୍, ମାନେ ଏପଟ ସାଇଡ଼୍। ଏଇଟା ମହାନଦୀ କୂଳରେ ଏଇଟା। ଏଇଠି ଗଙ୍ଗା ଆଳତି ଏଇଠି ହେଉଥିଲା। ପରେ ଦେଖିବା ପୁରା। ଭିଉ କିନ୍ତୁ ମସ୍ତ ଆସୁଛି, ପୁରା ଏ କ୍ଲାସ୍ ଭିଉ। ତ ଏଇଟା ସମଲେଶ୍ୱରୀଙ୍କର ପ୍ରୋଜେକ୍ଟ ଥିଲା, ମାନେ କାଚ କଭର ନ ହେବାରୁ ସେ ପୁରା ପବନରେ ସବୁ ମାନେ ପୁରା ବିଗିଡ଼ିଗଲା। ବହୁତ ସୁନ୍ଦର ସଜାଇଥିଲା, କିନ୍ତୁ ଯେତେବେଳେ ପରିକ୍ରମା ପ୍ରକଳ୍ପ ଯେତେବେଳେ ହେଉଥିଲା, ସେତେବେଳେ ବହୁତ ସୁନ୍ଦର ସଜାଇଥିଲା ଏଇଟା। ମାନେ ସେଠି ଯାହା ଦେଖୁଥିବେ, ଏଠି ପୁରା ଡିଟୋ ସେୟା ପୁରା ଥିଲା। ମା ସମଲେଶ୍ୱରୀଙ୍କର ମନ୍ଦିର ସେଠି ଅଛି। ବାକି ସେସବୁ ତିଆରି ହେଇ ସବୁ ମାନେ ଏଗୁଡ଼ା ଯେତିକି ଏରିଆ ଯେତିକି ଦେଖୁଛ, ପୁରା ସେପଟେ ସବୁ ପୁରା ତିଆରି ଥିଲା। ଏଇଟା ଦେଖିବାର ଥିଲା ଏଇଟା, କିନ୍ତୁ ବର୍ଷା ଆଉ ପବନ ହେଇକି ଏମିତି ପୁରା ନଷ୍ଟ ହେଇଯାଇଛି ସବୁ ପୁରା। ଏଇଟା ପାଣି, ଏଇଟା ମହାନଦୀର ପାଣି ଏଇଟା। ତାର ମହା ଚଟାଣ ଉପରେ ମୁଁ ଯେଉଁଠି ଛିଡ଼ା ହେଇଛି ଏବେ ଯେଉଁଟା, ଏଇଟା ଗୋଟେ ସେଇଟା। ଏଇଟା ହେଉଛି ସେ ଆଗ ଗେଟ୍, ଏଇ ଯେଉଁ ବନ୍ଧ ଗେଟ୍ଟା। ତ ଏଇଟା ହେଉଛି ମେନ୍ ରୋଡ଼, ଦୁଇଟା ଲାଇନ୍ ରୋଡ଼ ଅଛି, ରୋଡ଼। ତ ଗେଟ୍ ହେଉଛି ଏଇଟା, ଏଇ ଯେଉଁ ଏଇଟା ବଡ଼ ଗେଟ୍, ଏ ତା ପାଖର ଘରଟା, ଏଇଟା, ଏଇଟା ଆଉ ଏଇଟା ବଡ଼ ଗେଟ୍। ତ ଏପଟେ ଗଲେ, ଏପଟୁ ଏଣ୍ଟ୍ରି ଗଲେ ଗୋଟେ ବଡ଼ କୁଣ୍ଡଟେ ଅଛି ସେଠି ପାଣି। ତାପରେ ଆଉ ଉପରକୁ ଗଲେ ସେଠି ମା ସମଲେଶ୍ୱରୀଙ୍କର ଟେମ୍ପଲ୍ ସେଠି। ଏଇଟା ଯାହା ମାନେ ଏତି ଯେମିତି ପୁରା ଦେଖା ହେଇଛି, ସବୁ ସୂର୍ଯ୍ୟ ଦେଖାଯାଉଛି, ସେଠି ପୁରା ଡିଟୋ ସେଇ ସେପଟେ ଅଛି। ବାକି ଟିକେ ଭଙ୍ଗା ଭଙ୍ଗି ତାକୁ ଯଦି କାଚରେ କଭର କରି ରଖିଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଲାଇଟିଂ ଶୋ କରି କାଚରେ ଯଦି କଭର କରିଥାନ୍ତେ, ବହୁତ ବଢ଼ିଆ ଦେଖାଯାଇଥାନ୍ତା।
ପୁରା ଅଲଗା ପ୍ରକାରରେ ମାନେ ଏଭଳିଆ ମାନେ ହେଇଯିବ ସମଲେଶ୍ୱରୀ ମନ୍ଦିର। ମୁଁ 2017 ପୁରା ଆସିଲାଣି, ମାନେ ଏତେ ବି ଡେଭଲପ୍ ହେଇନଥିଲା ପୁରା, କିନ୍ତୁ ଏଥର ପୁରା ବହୁତ ବଢ଼ିଆ ଡେଭଲପ୍ ହେଇଛି। ଆଉ ଏଇ କାରୁକାର୍ଯ୍ୟ ବି ବହୁତ ବଢ଼ିଆ ଦେଖାଯାଉଛି ପୁରା। ହେଲା ଆଳତି ଯେଉଁ ହେଉନି କି, ମାନେ ମା ସମଲେଶ୍ୱରୀଙ୍କର ଆଳତି ଟାଇମ୍, ଯେଉଁ ମହାନଦୀ ଆଳତିଟା ଯେଉଁ ହେବ, ଏପଟେ ପୁରା ସେପଟେ ଆସିବେ, ସେଇପଟେ ପୁରା ଆଳତି ହେବ, ସେଥିପାଇଁକା ପୁରା ହେଇଛି। ଆଉ ପରିକ୍ରମା ପ୍ରକଳ୍ପ ଆଳତିର ଦୃଶ୍ୟ ମାନେ ବହୁତ ବଢ଼ିଆ ଆଗରେ ହେଇଥିଲା ପୁରା। ଏସବୁ ଜାଗାରେ ଆଳତି ହେଇଥିଲା ପୁରା ଶୋ ମାନେ ବଢ଼ିଆ ଆଗରେ। ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ମାନେ ଲିଙ୍କ୍ ଦେଇଦେବି, ନହେଲେ ନାଇଁ ମୋ ଭିଡ଼ିଓ ୟୁଟ୍ୟୁବ୍ ଯାଇ ଦେଖିନେବେ। ଆଉ କିନ୍ତୁ ପ୍ଲେସ୍କୁ ଥରେ ବୁଲି ଆସିବେ, ପୁରା ବଢ଼ିଆ ଲାଗିବ। ମାନେ ସମଲେଶ୍ୱରୀ ପୀଠ ବୁଲିବାକୁ ଯଦି ଆସିବେ ଇଭିନିଂ ଟାଇମ୍ରେ ତ ଆହୁରି ବହୁତ ବଢ଼ିଆ। ଦେଖୁନାହାନ୍ତି, ଇଭିନିଂ ଟାଇମ୍ରେ ବହୁତ ଲୋକଙ୍କର ବି ଭିଡ଼ ରହେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଲାଇଟିଂ ଶୋ ହେଉଥିଲା, ଆଜି ହେଉଛି ନା ନାହିଁ ମୁଁ ଭଲସେ ଜାଣିନି, ଗଲେ ଜଣାପଡ଼ିବ। ଆଉ ଭିତର ଦୃଶ୍ୟ ପୁରା ଅଲଗା ପ୍ରକାର, ମାନେ ବହୁତ ସୁନ୍ଦର ଦେଖାଯାଉଛି ଭିତର ଦୃଶ୍ୟ। ପୁରା ଷ୍ଟାର୍ଟ ହେଇଗଲା ଏବେ ଦେଖ, ପୁରା ଗୋଟେ ପକେଇ ପକେଇ ଯାଉଛି। ମାଛ ଜଣେ ମାଛ ବି ଧରୁଛି, ସେ ଧରି ବି ପକେଇଲା, ଜଣା ମାଇଲା ବି। ବହୁତ ସୁନ୍ଦର ଦୃଶ୍ୟ ପୁରା ୱାସ୍ ଦେଖାଯାଉଛି କେମିତି ଦେଖ। ମୋ ଗାଡ଼ି ବି ଧୋଇ ହେଇଗଲା ବର୍ଷାରେ, ବଡ଼ା ନୂଆ ପୁରା ଦେଖାଗଲା।